ଚଳଚଞ୍ଚଳ ଜଗତସିଂହପୁର ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠ। ମା ଶାରଳାଙ୍କ ପୀଠରେ ପାଳିତ ହୋଇଯାଇଛି ମହାଷ୍ଟମୀ। ମାଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ ହୋଇଥିଲା। ପରମ୍ପରା ଅନୁସାରେ ନୂଆ ଧାନରୁ ଚୂଡ଼ା ପ୍ରସ୍ତୁତ କରି ଭକ୍ତମାନେ ମାଙ୍କ ନିକଟରେ ଅର୍ପଣ କରି ଆଶୀର୍ବାଦ କାମନା କରିଥିବା ବେଳେ ମା ଶାରଳାଙ୍କ ମହାଷ୍ଟମୀ ପୂଜା ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥିଲା। ମହାଷ୍ଟମୀ ତିଥିରେ ମାଙ୍କ ସ୍ୱତନ୍ତ୍ର ଷୋଡ଼ଶ ଉପଚାର ପୂଜା କରାଯିବା ସହିତ ସନ୍ଧ୍ୟା ଆଳତୀ ପରେ ମାଙ୍କୁ ମହିଷାମର୍ଦ୍ଦିନୀ ବେଶ ସହିତ ସୁନାବେଶ କରାଯାଇଥିଲା। ଏହି ଅପୂର୍ବ ବେଶ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ହୋଇଥିଲା ସମାଗମ। ସେପଟେ ଶ୍ରଦ୍ଧାଳୁଙ୍କ ଭିଡ଼ ଓ ଟ୍ରାଫିକ୍ ସମସ୍ୟାକୁ ନଜରରେ ରଖି ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଥରେ ମହାଷ୍ଟମୀ ଯାହା ହଉ, ଆମକୁ ଭାରି ଆନନ୍ଦ ଲାଗେ ଆଜି ଦିନଟା। ଆଜି ଶାରଳାଙ୍କୁ ଆମେ ସାଧାରଣ ଗୋଟେ ବିଶ୍ୱାସ ହେଇଥାଏ ତିର୍ତ୍ତୋଲ ଅଞ୍ଚଳରେ କ'ଣ ସାରା ଅଲ୍ ମାନେ ସାରା ଓଡ଼ିଶାରେ ଯାହା ମାଆଙ୍କୁ ଆଜି ଯିଏ ମାଗିଥାନ୍ତି ତାହା ହୁଏତ ପ୍ରାପ୍ୟ ହୋଇଥାଏ। ତେଣୁ ଝଙ୍କଡ଼ବାସିନୀ, ସିଂହବାହିନୀ, ସତ୍ୟ ସନାତନୀ, ସିଦ୍ଧମୟୀ ଝଙ୍କଡ଼ବାସିନୀ ସମସ୍ତେ ମାଆଙ୍କୁ ଆଜି ମହାଷ୍ଟମୀରେ ସାରା ଓଡ଼ିଶାରୁ ଆସି ସମସ୍ତେ ଏଠି ଏକତ୍ରିତ ହୋଇଥାନ୍ତି।